ଜ୍ଞାନ ପ୍ରାପ୍ତି ପାଇଁ ଭଗବାନ ଙ୍କର ମହତ୍ୱ ପୂର୍ଣ୍ଣ 5ଟି ପ୍ରଶ୍ନ। 1. ଭଗବାନ ଙ୍କ ଶରୀର ଓ ଦେବତା ଙ୍କ ଶରୀର କେଉଁ ଦିନ ରଜହୀନ ହୋଇଯାଆନ୍ତି? ଉତ୍ତର ଆଷ୍ଟରିସ୍କ ମାନବ ଶରୀରରୁ ଭଗବାନ ଆତ୍ମା ବ୍ରହ୍ମ ଦେହକୁ ଛାଡ଼ି ଦେବତା ମାନେ ମୂର୍ତ୍ତିକୁ ଛାଡ଼ି ହୃଦୟର ନିର୍ମଳ ସ୍ଥାନକୁ ଯେଉଁ ଦିନ ଚାଲି ଯାଆନ୍ତି, ସେହି ଦିନ ଭଗବାନ ଙ୍କ ଶରୀର ଓ ଦେବତା ମୂର୍ତ୍ତି ରଜହୀନ ପ୍ରଶ୍ନ 2. କେଉଁ ପ୍ରକାର ଶରୀର ବା ମୂର୍ତ୍ତି ଭଗବାନ ବା ଦେବତା ଙ୍କୁ ପାଏ ନାହିଁ? ଉତ୍ତର ପ୍ଲସ୍ ଭଗବାନ ଙ୍କର ଘର ମାନବ ଦେହ, ଦେବତାର ଘର ମୂର୍ତ୍ତି। 8. ଶରୀର ବା ମୂର୍ତ୍ତିକୁ ଉତ୍ପାତ କରୁଥିଲା ସେ ନିର୍ମଳ ସ୍ଥାନେ ଯଦି ରହିବ, ମୂର୍ତ୍ତି ଓ ରଥ ଅକାଳ ହୋଇବ। ଭଗବାନ ନିର୍ମଳ ସ୍ଥାନ ରହିଥିଲେ ମାନବ ଖୋଜିଲେ ମଧ୍ୟ ପାଇବ। ପ୍ରଶ୍ନ 3. ଭଗବାନ ଙ୍କୁ ଖୋଜି କି ପାଏ? ଷ୍ଟାର ଷ୍ଟ୍ରକ୍ ଉତ୍ତର ପ୍ଲସ୍ ଭଗବାନ ଓ ଦେବତା ନିର୍ମଳ ଅଟନ୍ତି। ନିର୍ମଳ ମନରେ ହିଁ ମାନବ ଖୋଜିବ, ସେ ହିଁ ପାଇ ପାରିବ। ଫ୍ରଗ୍ ପ୍ରଶ୍ନ 4 ଆଷ୍ଟରିସ୍କ ତୁମେ ଭଗବାନ ଙ୍କୁ ଖୋଜିବା ଉଚିତ ନୁହେଁ? Rolling on the floor laughing. ଉତ୍ତର ଆଷ୍ଟରିସ୍କ ମାନବ ଶରୀରରେ ଭଗବାନ ଙ୍କୁ ଖୋଜୁଛି। ଭଗବାନ ନିର୍ମଳ ହୃଦୟରେ ରହନ୍ତି, ସମସ୍ତେ ଜାଣନ୍ତି। ନିର୍ମଳ ମନରେ ନ ଖୋଜିଲେ ପାଇବ ନାହିଁ। ଏ କଥା ମଧ୍ୟ ସମସ୍ତେ ଜାଣନ୍ତି। ନିଜ ମନ ନିର୍ମଳ ନ ହେବା ପର୍ଯ୍ୟନ୍ତ ଭଗବାନ ଙ୍କୁ ଖୋଜିବା କାହିଁକି? ନିଜ ହୃଦୟ ନିର୍ମଳ କଲେ ଭଗବାନ ନିଜେ ଆସିବେ। ପାଣିରେ ଲୁହାର ଥୋପା ପକାଇଲେ ମାଛ ମିଳନ୍ତି ନାହିଁ, ସେହିପରି କାହାର ଦିଲ ମାଛ ମିଳିଥାଏ। ପ୍ରଶ୍ନ 5. ଭଗବାନ ଙ୍କୁ ଦୁଇଟି ଉପାୟରେ ମନାଇବା ପାଇପାରିବା। ଉତ୍ତର ଆଷ୍ଟରିସ୍କ ନିଜ ମନକୁ ନିର୍ମଳ କଲେ ଭଗବାନ ପ୍ରାପ୍ତି କରିବା, ନତୁବା ଉତ୍ପାତ ମନ ନିର୍ମଳ ନ ହୋଇ ମନ ଯୁଦ୍ଧ କରି ରାବଣ ପରି। ରାବଣ ମନ ନିଜେ ନିର୍ମଳ ହୋଇ ନ ପାରିଲା, ମନ ଯୁଦ୍ଧ କରି ଶରୀରକୁ ନାଶ କରି ରାମ ବ୍ରହ୍ମଙ୍କୁ ପ୍ରାପ୍ତି କଲା। ମନ ନିର୍ମଳ ହେଲେ ବା ମନ ଯୁଦ୍ଧ କରି ଶରୀରକୁ ନାଶ କଲେ ଭଗବାନ ପ୍ରାପ୍ତି ହୋଇଥାଏ।